କୋରାପୁଟ ଜିଲ୍ଲା ସଦର ମହକୁମାରେ କୋରାପୁଟ ପ୍ରାଇମେର୍ ଲିଗ୍ କ୍ରିକେଟ୍ ଟୁରନାମେଣ୍ଟ କୋରାପୁଟ ଡ୍ରିମ୍ ଷ୍ଟାର sporting club ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଛଅଟି ଟିମ୍ ଭାଗ ନେଇଥିବା ସୂଚନା ମିଳିଥିଲା, ଯଥା କୋରାପୁଟ ଡ୍ରିମ୍, କୋରାପୁଟ ରାଇଜିଂ ଷ୍ଟାର, କୋରାପୁଟ ଟିଟାନସ୍, କୋରାପୁଟ ୱାରିୟର୍ସ, କୋରାପୁଟ କିଙ୍ଗସ୍, କୋରାପୁଟ ରେଲୱେ ଚ୍ୟାଲେଞ୍ଜ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଫେବୃଆରୀ ମାସ 21 ତାରିଖରେ ଶୁଭାରମ୍ଭ ହୋଇ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଖେଳ ପରିଚାଳନା କମିଟିର ନିମନ୍ତ୍ରଣ କ୍ରମେ କୋରାପୁଟ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ଯୁବ ବିଜେଡ଼ିର ସକ୍ରିୟ ସଭ୍ୟ ଶ୍ରୀ ଡମ୍ବରୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ ଶ୍ରୀ ନାୟକଙ୍କୁ ସସମ୍ମାନରେ ଫୁଲତୋଡ଼ା ଦେଇ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶେଷ ଦିନରେ ଫାଇନାଲ ପ୍ରତିଯୋଗିତାରେ କୋରାପୁଟ ରାଇଜିଂ ଷ୍ଟାର ସହିତ କୋରାପୁଟ ଡ୍ରିମ୍ସର କଡ଼ା ଟକ୍କର ହୋଇଥିଲା। କୋରାପୁଟ ଡ୍ରିମ୍ସ ବିଜୟୀ ୱିନର ପାଇଥିବା ବେଳେ କୋରାପୁଟ ରାଇଜିଂ ଷ୍ଟାର ଦ୍ୱିତୀୟ ସ୍ଥାନ ପାଇ ରନର ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଡମ୍ବରୁ ନାୟକ ବିଜେତା ଦଳକୁ ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କା ସହିତ ସିଲ୍ ପ୍ରଦାନ କରିଥିଲେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 50,000 ଟଙ୍କା ଓ ରନର ସିଲ୍ ପ୍ରଦାନ କରିଥିଲେ। ଡମ୍ବରୁ ବାବୁଙ୍କ ଏହି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳରେ ବହୁତ ପ୍ରଶଂସା ଓ ସମ୍ମାନ ଦେଇ ମଞ୍ଚରେ ବରିଷ୍ଠ ବିଜେଡି କର୍ମୀମାନେ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ସମାଜସେବୀ ଶ୍ରୀ ଡମ୍ବରୁ ନାୟକ ଆଗାମୀ ନିର୍ବାଚନରେ ସିଧାସଳଖ କୋରାପୁଟ ସଂରକ୍ଷିତ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ଆଶାୟୀ ପ୍ରାର୍ଥୀ ଭାବେ ଅଛନ୍ତି ବୋଲି ଗଣମାଧ୍ୟମରେ ହୁନିହାନି ଶୁଣିବା ପାଇଁ ମିଳିଥିଲା। ଏହିପରି ସାରା ଜିଲ୍ଲାରେ ଡମ୍ବରୁ ନାୟକଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗି ରହିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆସନ୍ତୁ ଶୁଣିବା ଉପସ୍ଥିତ ଜନସାଧାରଣ କ'ଣ କହୁଛନ୍ତି।
ଏଇଟା ରଖିବେ।
ମୋ ନାଁ ହେଉଛି ଜେନେସିସ୍ ଖରା। ମୁଁ ଗୋଟେ ଯୁବ ଆଇନଜୀବୀ ତଥା ଗୋଟିଏ ଯୁବ ଖେଳାଳି।
ଆଜି ଆମର ଯେଉଁ କେପିଏଲ୍ ଆୟୋଜନ ହେଇଥିଲା, ୟାର କ'ଣ ସବୁ କେମିତି କେମିତି ଦିଗ ଦେଇକିରି ଗତି କରିଥିଲା, ଆଜି କେମିତି କ'ଣ ଫାଇନାଲ୍ ହେଲା ଆଉ କିଏ ପୁରସ୍କାର ମାନେ
କେଉଁ ଟିମ୍ ପୁରସ୍କୃତ ହେଲେ, ଆ ବିଷୟରେ କ'ଣ କହିବେ?
କେପିଏଲ୍ ସିଜନ୍ 3 ଥିଲା ଏଇଟା। ଆହୁରି 3 ବର୍ଷ ହେଲା ଏହାର ଆମର ଚାଲିଅଛି କେପିଏଲ୍ଟା। ଆଉ କୋରାପୁଟ ପ୍ରିମିୟର ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ ମେନ୍ ହେଉଛି କ'ଣ, କୋରାପୁଟର କୋଣ ଅନୁକୋଣରେ ଲୁକାୟିତ ପ୍ରତିଭାକୁ ବା ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବାର ଗୋଟେ ପ୍ରୟାସ। ଆଉ ଏ ପ୍ରୟାସକୁ ବିଶେଷ ଭାବରେ ଆମମାନଙ୍କର ଡ୍ରିମ୍ ଷ୍ଟାର ପ୍ରୟାସ କରୁଅଛି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଏଇ ଟୁରନାମେଣ୍ଟ କେପିଏଲ୍ ସିଜନ୍ 3 2024 ଆମର ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହେଇଥିଲା। ଆଉ ଆଜି ଆମମାନଙ୍କର, ସରି, ଫେବୃଆରୀ 21ରେ ଆରମ୍ଭ ହେଇଥିଲା ଆଉ ମାର୍ଚ୍ଚ 3 ତାରିଖ ଦିନ ଏହାର ଶେଷ। ଆଉ ବିଶେଷ ଭାବରେ ଆଜି ଫାଇନାଲରେ କୋରାପୁଟ ଡ୍ରିମ୍ସ ଦଳ ଆଉ ରାଇଜିଂ ଷ୍ଟାର ଦଳ ଥିଲେ। ଆଉ ଆଜି କୋରାପୁଟ ଡ୍ରିମ୍ସ ଦଳ ବିଜୟ ହାସଲ କରିଛି କେପିଏଲ୍ ସିଜନ୍ 3। ଏଇଠି 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଥିଲା, ପୁଣି ପୁରସ୍କାର ହେଇଥିଲା ଏବଂ ରନର୍ସ ଅପ୍କୁ 50,000। ଆଉ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମମାନଙ୍କର କୋରାପୁଟର ସମାଜସେବୀ ଡମ୍ବରୁ ନାୟକ ମହୋଦୟ, ସେ ଆଜିକାର ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଥିଲେ।
ଟୋଟାଲ୍ ସବୁ ଏଇ ଟୁର୍ଣ୍ଣାମେଣ୍ଟରେ କେତେଟା ଟିମ୍ ଭାଗ ନେଇଥିଲେ ଆଉ ମାନେ
କୋଉଠୁ କୋଉଠୁ ଆସିଥିଲେ?
କୋରାପୁଟ ଜିଲ୍ଲାରୁ ପାଖାପାଖି ଛଅ ଗୋଟି ଟିମ୍ ଏଠି ଅଂଶଗ୍ରହଣ କରିଥିଲେ। ଆଉ ଆମମାନଙ୍କର ଟିମ୍ରେ ଆମେ ରେଜିଷ୍ଟ୍ରେସନ୍ କରୁ ପାଖାପାଖି 170 ଗୋଟି ପିଲା ରେଜିଷ୍ଟ୍ରେସନ୍ କରିଥିଲେ। ଆଉ ତାହିଁରୁ 100ଟି ପିଲା ଚାନ୍ସ ପାଇଥିଲେ ଖେଳିବା ପାଇଁ। ଗୋଟେ ଗୋଟେ ଟିମ୍ରେ 15-16 ଜଣ ଥାନ୍ତି, ପାଖାପାଖି 100 ଜଣ ଖେଳାଳି ଥିଲେ। ଆଉ ସେମାନଙ୍କୁ ଆମମାନେ ଅକ୍ସନ୍ ମଧ୍ୟ କରୁଥିଲୁ। ଯେଉଁ ଓନର୍ମାନେ ଥିଲେ ଏଇ ଛଅ ଗୋଟି ଟିମ୍ର, ସେମାନେ ନିଜର ତାଙ୍କର ଗୋଟିଏ ଆମମାନଙ୍କର ଫିକ୍ସ ଆମାଉଣ୍ଟ ଗୋଟେ ଥାଏ ଆଉ ସେମାନଙ୍କୁ ଅକ୍ସନ୍ରେ ନିଆଯାଏ। ଆଉ ସେମିତି କରି ଆମମାନଙ୍କର ପ୍ରାୟ 100ଟି ଖେଳାଳି କୋରାପୁଟର କୋଣ ଅନୁକୋଣରୁ ଆସିକିନା ଏଇ ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଟିମ୍ ପାଇଁ ଖେଳିଥିଲେ।
ଓକେ, ଠିକ୍ ଅଛି।
ସାର୍, ଇଏ ପରିଚୟ ରଖିବେ। ଆଜି ଯେଉଁ କେପିଏଲ୍ର ଫାଇନାଲ୍ ଥିଲା, କ'ଣ କ'ଣ ସବୁ ଜିନିଷ ଆଜି ଆପଣ ଇଏ କଲେ, ଉପଲବ୍ଧ କଲେ ଆଉ କେମିତି ରହିଲା ଆପଣଙ୍କ ପାଇଁ କେପିଏଲ୍ ମ୍ୟାଚ୍ଟା?
ନମସ୍କାର, ମୁଁ ସମାଜସେବୀ ଡମ୍ବରୁ ନାୟକ। କେପିଏଲ୍ 3 ସିଜନ୍ରେ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଯେଉଁ ଆୟୋଜକ କମିଟି ଡ୍ରିମ୍ ଡାକିଥିଲେ, ମୁଁ ସେଥିପାଇଁ ବିଶେଷ ଧନ୍ୟବାଦ କରୁଛି। ଆଉ କେପିଏଲ୍ 3 କ୍ରିକେଟର ଯେଉଁ ପ୍ରୋତ୍ସାହନ କୋରାପୁଟରେ ଯେଉଁ ହେଇଛି, ଏଭଳିଆ ଅଞ୍ଚଳରେ ଆଜି ଯାହା ଦେଖିକିରି ମାନେ ମନେ ଲାଗୁଛି କି କୋରାପୁଟ ଗୋଟେ ଅନୁନ୍ନତ ଅଞ୍ଚଳ ଥିଲା, କିନ୍ତୁ ଏଇ ଦେଖିଲା ପରେ ଗୋଟେ ଲାଗୁଛି କି ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ବହୁତ କିଛି ଇଏ ହେଉଛି, ଏ ଯେଉଁ ଜିନିଷ ହେଉଛି ଆମେ ତାକୁ ବହୁତ ଆଗକୁ ନେଇପାରିବା। ତ କେପିଏଲ୍ 3 ଜରିଆରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ବହୁତ ଟିମ୍ ଯେଉଁ ଥିଲେ, ଛଅଟା ଟିମ୍ ପୁରା ଗୋଟେ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଖେଳୁଛନ୍ତି ଆଉ ସୁନ୍ଦର ଭାବରେ ଖେଳ କରୁଛନ୍ତି। ଏଇଭଳିଆ ଯଦି ଖେଳ, ପାଠପଢ଼ାରେ ଯେମିତି ମନ ଦେଉଛନ୍ତି, ଖେଳରେ ଏଭଳିଆ ଯଦି ଦେବେ, ନିଶ୍ଚିନ୍ତ ଭାବରେ କୋରାପୁଟ ତାର ନାଁ ରଖିବ, ଆଗକୁ ଯିବ। ଆଉ କେପିଏଲ୍ 3ରେ ଯେଉଁ ଆୟୋଜକ ସୁନ୍ଦର ପରିବେଶ କରୁଛନ୍ତି, ପରିବେଷଣ କରି ପ୍ରୋଗ୍ରାମକୁ ଏତେ ବଢ଼ିଆ ଭାବରେ ପରିଚାଳନା କଲେ କମିଟି, ସେଇଥିପାଇଁ ମୁଁ ବହୁତ ଖୁସି ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପରିଚୟ ରଖିବେ।
ଆପଣଙ୍କ ନାଁଟା?
ନାଁଟା ଶିବପ୍ରସାଦ ସାହୁ।
କେଉଁ ଟିମ୍ରେ ଖେଳୁଛନ୍ତି?
ଡ୍ରିମ୍ସ ଟିମ୍ରେ।
ଆଜି କେପିଏଲ୍ରେ ଆପଣ କେମିତି କ'ଣ, ଆପଣ କେତେଟା ଟିମ୍ ସହିତ ଖେଳିଲେ, କେମିତି ଆପଣଙ୍କର ଅନୁଭୂତି ଅଛି, କ'ଣ କେମିତି ଆପଣ ଆଜି ବିଜୟ ଲାଭ କଲେ?
ପ୍ରଥମ ଦିନରୁ ଶେଷ ପର୍ଯ୍ୟନ୍ତ କ'ଣ ରହିଲା?
ପ୍ରଥମତଃ ଆମର ଗୋଟେ ମାନେ ନ୍ୟୁ କମର୍ସ ପିଲାଙ୍କ ସହିତ ଦୁଇ ତିନି ଜଣ ଏକ୍ସପିରିଏନ୍ସ ପ୍ଲେୟର୍ ରହିଲୁ। ଜାଣି ମାନେ ପ୍ରଥମ ମ୍ୟାଚ୍ରୁ ହିଁ ଏକ୍ସପିରିଏନ୍ସ ଆମେ ୟୁଜ୍ କଲାଠୁ ଦୁଇଟା ମ୍ୟାଚ୍ ପ୍ରଥମ ବିଜୟ ଲାଭ କଲୁ। ତାପରେ ଦୁଇଟା ମ୍ୟାଚ୍ ଆମର ବେଡ୍ ଲକ୍ ଲାଗି ହାରିଗଲୁ। ତାପରେ ଟୋଟାଲ୍ ମ୍ୟାଚ୍ ଆମେ ସାତଟା ମ୍ୟାଚ୍ ଖେଳି ଫାଇନାଲ୍ ଖେଳିଲୁ। ତ ସେତିକି ମଧ୍ୟରେ ବହୁତ କିଛି ମାନେ ଉତ୍ଥାନ ପତନ ହେଲା, ହେଲେ ବି ଟିମ୍ ଆମେ କନଫିଡେନ୍ସ ଥିଲୁ ଯେ ଆମେ ଫାଇନାଲ୍ ପର୍ଯ୍ୟନ୍ତ ଯିବୁ। ତ ସେ ପିଲାଙ୍କର ଗୋଟେ ୟୁନିଟି ଆଉ ଖେଳର ସମସ୍ତଙ୍କର ସହଯୋଗ ଲାଗି ଭଲ ଭଲ ରେଜଲ୍ଟ ଆମକୁ ମିଳିଲା ଏବଂ ଚାମ୍ପିୟନ୍ ବି ହେଲୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଆଉ କ'ଣ କରିବେ କୋରାପୁଟ ପାଇଁ?
ଆଗାମୀ ଦିନରେ କୋରାପୁଟ ଗୋଟେ KPL 3 ଏମିତିଆ ଗୋଟେ ପ୍ଲାଟଫର୍ମ ଯେ ଗୋଟେ ସିନିୟର ଜୁନିୟରଟାକୁ, ନ୍ୟୁ କମର୍ସମାନଙ୍କୁ ନିଜେ ନିଜର ପ୍ରତିଭା ଦେଖେଇ ତାକୁ ଗୋଟେ ଏନକରେଜ୍ କରିବ ଖେଳ ପାଇଁ। ପ୍ଲସ୍ ଜୁନିୟରମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିଲେ ସେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ତା ଫ୍ୟୁଚର୍ ବି ଅଛି। ସେ ତାଙ୍କ ଉପରେ ରହିଲା। କିନ୍ତୁ ବହୁତ ସିନିୟର ମାନେ ଅଛନ୍ତି ଯିଏକି ମ୍ୟାଚୁର୍ ଖେଳ ଖେଳିଛନ୍ତି, ପିଲାଙ୍କୁ ବି କହୁଛନ୍ତି। ଏଇଟା ଗୋଟେ ସୁନ୍ଦର ଏବଂ ଯେଉଁ କହନ୍ତି ନ୍ୟାଚୁରାଲ୍ ଆଉ ଅନେଷ୍ଟ ପ୍ଲାଟଫର୍ମ ତାଙ୍କମାନଙ୍କ ପାଇଁ KPL।
ଆୟୋଜନଟା କେମିତି ଲାଗିଲା?
ଆୟୋଜନଟା ଏବଂ ପରଫେକ୍ଟ। ବାହାରୁ ଅମ୍ପାୟାର ଆସିଲେ, ଅନେଷ୍ଟ ଅମ୍ପାୟାର ଏବଂ ବଢ଼ିଆ ଖେଳ ହେଲା, ଯେଉଁଟାକି ଯିଏ ଡିଜର୍ଭ କରେ ଦୁଇଟା ଟିମ୍ ଫାଇନାଲ୍ ଖେଳିଲେ।
ଯୁବପିଢ଼ିକୁ କ'ଣ କହିବେ?
ଆମ ଯୁବପିଢ଼ିମାନଙ୍କୁ ଏହା କହୁଛି ଯେ ଆପଣଙ୍କୁ ଟାଇମ୍ କାଢ଼ି ଯେଉଁ ଜେନେରେସନ୍ ଚାଲୁଛି ତାକୁ ଚେଞ୍ଜ କରନ୍ତୁ। ଖେଳ ପ୍ରତି ଆଗରେ ଯେଉଁ ଆକୃଷ୍ଟ ଥିଲା ଏବଂ ଯେଉଁ ଫିଜିକାଲ୍ ଏକ୍ସରସାଇଜ୍ ସାଙ୍ଗେ ପିଲା ଆକ୍ଟିଭିଟି ଭଲ ଥିଲା, ତ ସେଇ ଜିନିଷଟା ଏ ଖେଳ ମାଧ୍ୟମରେ ହିଁ ସମ୍ଭବପର। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଯୁବପିଢ଼ିମାନଙ୍କୁ ନିଜ ନିଜ ତରଫରୁ କହୁଛି ଯେ ଖେଳନ୍ତୁ, ଆସନ୍ତୁ, ଟାଇମ୍ ଗୋଟେ ସ୍ପେଣ୍ଡ କରନ୍ତୁ ଫିଲ୍ଡ ଉପରେ, ନିଜର ପ୍ରତିଭା ଦେଖାନ୍ତୁ। ତା ସହିତ ନିଜର ଗୋଟେ ଫିଜିକାଲି ଏକ୍ସରସାଇଜ୍ ହେବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ହିଁ କାମ ଦେବ। କାହିଁକିନା ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ। ମୁଁ ନିଜକୁ 40 ବର୍ଷ ହେଲାଣି, ମୋତେ କେହି କହୁନାହାନ୍ତି ଯେ ମୋ 40 ବର୍ଷ। କାହିଁକି ଆମେ ଖେଳ ସାଙ୍ଗରେ ଜଡ଼ିତ ଅଛୁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଖେଳଟାକୁ ଯେଉଁ ପର୍ଯ୍ୟନ୍ତ ନିଜର କନଫିଡେନ୍ସ ଅଛି, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବାର ନାହିଁ ଖେଳ।